ଆଡଭୋକେଟ୍ସ ଆକ୍ଟ 1961ରେ ସଂଶୋଧନ ପ୍ରସ୍ତାବକୁ ବିରୋଧ କରି ରାଜ୍ୟବ୍ୟାପୀ ଆନ୍ଦୋଳନ। ସଂଶୋଧନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରସ୍ତାବକୁ ଷ୍ଟେଟ୍ ବାର୍ କାଉନସିଲ୍ ନିନ୍ଦା କରିବା ସହ ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିଲା। ଏହାର ପ୍ରଭାବରେ ନିମ୍ନ ଅଦାଲତଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସବୁ ଅଦାଲତରେ କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ଷ୍ଟେଟ୍ ବାର୍ କାଉନସିଲ୍ ଅଭିଯୋଗ କରିଛି ଯେ ବିସିଆଇ ଅଧ୍ୟକ୍ଷ ମନନ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଦେଶର 17ଟି ଷ୍ଟେଟ୍ ବାର୍ କାଉନସିଲ୍ର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି। ଏପରି ସ୍ଥଳେ ବିସିଆଇର ଅନ୍ୟ ସଦସ୍ୟଙ୍କ ସହ ଆଲୋଚନା ନ କରି ମନନ ମିଶ୍ର ଆଡଭୋକେଟ୍ସ ଆକ୍ଟ 1961ରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ଏହାକୁ ବିରୋଧ କରି ବିସିଆଇର ସହ ଅଧ୍ୟକ୍ଷ ଥିବା ବିସି ଧଳ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଏପରି ସ୍ଥଳେ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ ନ କରିବାକୁ କେନ୍ଦ୍ର ଆଇନ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଅନୁରୋଧ କରିଛି।
ଲ କମିଶନ ଏବଂ bar council chairman, bar council of ଇଣ୍ଡିଆର ଚେୟାରମ୍ୟାନ୍ ଯେଉଁ ପ୍ରସ୍ତାବଟାକୁ ନେଇକରି ଦ୍ୱନ୍ଦ୍ୱ ଉପୁଜିଥିଲା, ତାକୁ ନେଇକରି ଆମେ ଆଜି କାର୍ଯ୍ୟରୁ ନିବୃତ୍ତ ରହିଛୁ। ଏହାର ପ୍ରତିବାଦରେ ଇଭିନ୍ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହୋଇସାରିଛି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ପୁନଃ ପ୍ରଧାନମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିସାରିଲା ପରେ ଯାହା କିଛି ନିଷ୍ପତ୍ତି ଏ ସମ୍ପର୍କରେ।